ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସାବିତ୍ରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପୂଜା ହେବା ପାଇଁ ଯାଇନି, ଯିବ ଆମର 8ଟା 8:30 ବେଳକୁ। ତ ମୁଁ ଏବେ ସକାଳୁ ଗାଧୁଆ ପାଧୁଆ ସାରିକି ଏବେ ପଳେଇ ଆସିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଆଜି ନୂଆ କଟନ୍ ଲୁଗାଟେ ପିନ୍ଧିବି, ତା ସହିତ ମୁଁ ମେକଅପ୍ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଗୁଗୁ ଏଇଠି ବସିକି କ'ଣ କରୁଛି, ତାର ଖେଳ ଚାଲିଛି। ଇୟରିଙ୍ଗଟେ ଧରିକି ମୋତେ ପଚାରୁଛି ଏଇଟା କ'ଣ ବୋଲି। ଦେଖନ୍ତୁ, ସକାଳୁ ତ ବହୁତ ଜଲ୍ଦି ସେ ଉଠି ଯାଉଛି, ଉଠିକି ଏଇସବୁ ଚଲାଉଛି ପାଲା ସେ। ଆଉ ତ ଚାଲନ୍ତୁ ଦେଖିବା ମୁଁ ଆଗକୁ ଆଗକୁ ଆଉ କ'ଣ ସବୁ କରୁଛି। ଦେଖନ୍ତୁ, ଆଜି ବି ବହୁତ ଲେଟ୍ ହେଇଗଲାଣି, ମୁଁ ଲେଟ୍ରେ ଆଜି ରୋଷେଇ ଘରକୁ ଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ସକାଳର ଜଳଖିଆ। ମୁଁ ଏଇଥିରେ ଡାଲମା ବସେଇ ଦେଇଛି, ଅଟା ଚକଡ଼ିକି ରଖିଦେଇଛି, ପରଟା ବନେଇବି, ତାପରେ ମୁଁ ସିମେଇ କରିବି। ତ କିଛି ବାସନ କୁସନ ଥିଲା, ମୁଁ ସେଗୁଡ଼ାକ ମାଜିଦେଲି। ତ ଦେଖନ୍ତୁ, ଗରମ ପୁରା ପ୍ରବଳ ହେଉଥିବାରୁ ମୋଠୁ ବି ବହୁତ ଝାଳ ବାହାରେ। ଦେଖନ୍ତୁ, କ'ଣ କରିବା ଆଉ, ସେ ଗରମରେ ବି କାମ କରିବା ପାଇଁ ପଡ଼ିବ। ତ ଆଜି ସାବିତ୍ରୀ ବ୍ରତ, ତ ଦିନ ସାରା ବି ଉପାସ ରହିବା ପାଇଁ ପଡ଼ିବ। ଉପାସ ମତଲବ ଭାତ ତ ଖିଆ ହେବନି, ତ ଫଳମୂଳ ଖିଆ ହେବ, ତାପରେ ଜୁସ୍ ବି ପିଇଲେ ଚଳିବ, ଦହିପଣା ବି ପିଇଲେ ଚଳିବ, ମୁଗ ବତୁରା ମୁଗ ବି ଖାଆନ୍ତି। ତ ମୁଁ ଏପର୍ଯ୍ୟନ୍ତ ବି ଭୋଗ ପାଇନି କି ଭୋଗ ବି ପୂଜା ହେଇକି ଆସିନି କି ମୁଁ କିଛି ବି ଖାଇନି, ଭୋକ ବି ଜୋର ଲାଗିଲାଣି। ଡାଲମା ମୋର ହେଇସାରିଲାଣି, ଗୋଟେ ପଟେ କ୍ଷୀର ବସିଛି, ଆଉ ଗୋଟେ ପଟେ ମୁଁ ସିମେଇ ଏବେ କରୁଛି। ଅମୁଲ ମୁଁ ବାହାର କରିଦେଉଛି ସିମେଇରେ ପକାଇବା ପାଇଁ। ମୋର ଏବେ ସବୁ ଜଳଖିଆ ସରିଗଲାଣି, ପରଟା, ଡାଲମା, ସିମେଇ ସରିଗଲାଣି। ଏବେ ଚାଲନ୍ତୁ, ମୋ ପତି ପରମେଶ୍ୱରଙ୍କୁ ଦେଖନ୍ତୁ ବସିକି ଖାଉଛନ୍ତି। ତ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସେ ଜମା ବି ରାଜି ନୁହଁ, ବହୁତ ଲାଜ। ଦେଖନ୍ତୁ, ମୁଁ କେମିତି ସୁଟ୍ କରୁଛି ବୋଲି ମୁହଁରେ ହାତ ଦେଇ ଦେଇଛନ୍ତି। ହଉ ଚାଲନ୍ତୁ, ମୋର ଏବେ ପୂଜା ସରିଗଲାଣି। ତ ପୂଜା ମାମା ସାରିକି ବି ଭୋଗ ଆଣିଲେଣି ହେରି। ଏବେ ଦେଖନ୍ତୁ, ମୁଁ ଏଠି ଶଙ୍ଖା ପିନ୍ଧୁଛି। ଗୋଗୋ ଆକ୍ଚୁଆଲି ଧରିକି ଦୁଇଟା ଫଟେଇ ଦେଇଛି। ଏବେ ମୁଁ ସିନ୍ଦୁର ଦେଖନ୍ତୁ ଲଗେଇ ଦେଉଛି। ଆକ୍ଚୁଆଲି ମୋ ଶାଢ଼ୀଟାର ବ୍ଲାଉଜ୍ ମୁଁ ତିଆରି କରିନି, ସେଥିପାଇଁ ମୁଁ ସେଇଟାକୁ ପିନ୍ଧିଲିନି। ଦେଖନ୍ତୁ, ମୁଁ ସେମିତି ଖାଲି ଦେହରେ ଟିକେ ପକାଇ ଦେଉଛି। ଗୁଗୁ ପୁରା ଆବା କାବା ହେଇକି ପୁରା ଅନଉଛି। ଦେଖନ୍ତୁ କେମିତି ଦୁଇଟା ମୋର ଶଙ୍ଖା ଲଗେଇଛି ସେ ହାତରେ। ବହୁତ ଦୁଷ୍ଟ, ତା କଥା ଶୁଣିଲେ ନା ମୁଣ୍ଡରେ ହାତ ଦେବେ। ଦେଖନ୍ତୁ, ତ ବ୍ଲାଉଜଟା ତ ମୁଁ ତିଆରି କରିନି, ତ ସେମିତି ପିନ୍ଧିବା ପାଇଁ ଭଲ ଲାଗିବନି। ମୁଁ ସେମିତି ଖାଲି ଟିକେ ଦେହରେ ପକାଇ ଦେଉଛି। ଗୁଗୁ ମୋତେ ପଚାରୁଛି, ମାମା କ'ଣ କ'ଣ ହେଉଛି? ଏବେ ଚାଲନ୍ତୁ ଯିବା ଆମେ ଠାକୁର ଘରକୁ।
ଠାକୁର ହରିକା ଠାକୁରଙ୍କୁ ପ୍ରଣାମ କରିଦେଇକି ଆସିକି ସମସ୍ତଙ୍କୁ ତାପରେ ପ୍ରଣାମ କରିବା। ଆକ୍ଚୁଆଲି ଭୋକ ବି ବହୁତ ଜୋର ହେଲାଣି। ୟାଙ୍କୁ ଫୋନ୍ କରିଥିଲି ଆସ ବୋଲି, ତ ସେ କହିଲେ ଏବେ ଯାଇ ହେବନି, କାମ ହେଉଛି। ମୁଁ କହିଲି ଜଲ୍ଦି ଆସ, ମୋତେ ଭୋକ ଲାଗିଲାଣି, 12ଟା ହେଲାଣି। ତ ସେ ଆସିଲେ। ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।